କମେଡିଆନ୍ ଗୁଲୁଆଙ୍କ ଚାଞ୍ଚଲ୍ୟକର ଅଭିଯୋଗ, ମୋ ଜୀବନ ପ୍ରତି ବିପଦ ଅଛି, ସୋସିଆଲ ମିଡିଆରେ ଭିଡିଓ କରି ସୁରକ୍ଷା ମାଗିଲେ କମେଡିଆନ୍ ଆଶିଷ କୁମାର ଦାସ ଓରଫ ଗୁଲୁଆ। ଓଡ଼ିଶାର ଜଣାଶୁଣା ୟୁଟ୍ୟୁବର ତଥା କମେଡିଆନ୍ ମିଷ୍ଟର ଗୁଲୁଆ ନିଜ ଜୀବନ ପ୍ରତି ବିପଦ ଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତାଙ୍କୁ ବ୍ଲାକମେଲିଂ କରାଯାଉଥିବାର ସେ ଅଭିଯୋଗ କରିଛନ୍ତି। ଏନେଇ ଗୁଲୁଆ ବାଲିଅନ୍ତା ଥାନାରେ ଅଭିଯୋଗ କରିଥିବା ସୂଚନା ଦେଇଛନ୍ତି। ତାଙ୍କୁ କେହି କୋଟିଏ ଟଙ୍କା ମାଗୁଥିବା ସମ୍ପର୍କରେ ଏକ ଭିଡିଓ ମାଧ୍ୟମରେ ସେ କହିଛନ୍ତି। ଟଙ୍କା ନଦେଲେ ସୋସିଆଲ ମିଡିଆରେ ବଦନାମ କରିବା ସହ ହାତ ଗୋଡ଼ ଭାଙ୍ଗିଦେବେ ବୋଲି ଧମକ ମିଳୁଥିବା ଗୁଲୁଆ କହିଛନ୍ତି। ବାଂଲାଦେଶରେ ଏକ ବୋମା ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଛି। ସନ୍ଧ୍ୟା ପ୍ରାୟ 7ଟା ସମୟରେ ରାଜଧାନୀ ଢାକାର ମେଘା ବଜାର ଅଞ୍ଚଳରେ କେତେକ ହିଂସାକାରୀ ଫ୍ଲାଏଓଭର ଉପରୁ ବୋମାମାଡ଼ କରିଥିଲେ। ଏଥିରେ ସୈଫୁଲ ନାମକ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଛି। ପୁଲିସ ଅଧିକାରୀଙ୍କ କହିବା ଅନୁଯାୟୀ, ସୈଫୁଲ ଏକ ରାସ୍ତା କଡ଼ର ଦୋକାନରେ ଠିଆ ହୋଇ ଚା ପିଉଥିବା ବେଳେ ରାସ୍ତା ଉପରେ ଫ୍ଲାଏଓଭର ଉପରୁ କେହି ବୋମା ଫିଙ୍ଗିଥିଲା। ଏହାକୁ ମିଶାଇ ହିଂସାରେ ତିନି ଜଣଙ୍କ ମୃତ୍ୟୁ ହେଲାଣି। ବାଂଲାଦେଶ ନ୍ୟାସନାଲ ପାର୍ଟି କାର୍ଯ୍ୟକାରୀ ସଭାପତି ତାରିକ ରହମାନଙ୍କ ଗସ୍ତକୁ ଲକ୍ଷ୍ୟ କରି ଏପରି ବୋମାମାଡ଼ କରାଯାଇଛି। ତାରିକ ଢାକା ଗସ୍ତ କରିବାକୁ ଥିବାବେଳେ ତାଙ୍କ ଆଗମନ ପୂର୍ବରୁ ବିସ୍ଫୋରଣ ଘଟିଛି। ତାରିକ ରହମାନ ହେଉଛନ୍ତି ବାଂଲାଦେଶର ପୂର୍ବତନ ରାଷ୍ଟ୍ରପତି ଜିଆଉର ରହମାନ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କ ପୁଅ। ଦିଲ୍ଲୀରୁ ଗୁଜୁରାଟ ପର୍ଯ୍ୟନ୍ତ ବ୍ୟାପି ରହିଥିବା ସମ୍ପୂର୍ଣ୍ଣ ଆରାବଳି ପର୍ବତ ମାଳାକୁ ବେଆଇନ ଖଣି ଖନନରୁ ସଂରକ୍ଷଣ ଏବଂ ସୁରକ୍ଷା ଦେବେ କେନ୍ଦ୍ର ସରକାର। ଏ ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଆରାବଳିର କୌଣସି ନୂତନ ଖଣି ଲିଜ୍ ପ୍ରଦାନ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଲାଗୁ କରିବା ପାଇଁ ରାଜ୍ୟ ସରକାରଗୁଡ଼ିକୁ ନିର୍ଦ୍ଦେଶ ଜାରି କରିଛି। ଏହା ପର୍ବତମାଳାର ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଉଦ୍ଦିଷ୍ଟ। ଗୁଜୁରାଟରୁ ଜାତୀୟ ରାଜଧାନୀ ଅଞ୍ଚଳ ପର୍ଯ୍ୟନ୍ତ ବିସ୍ତୃତ ଏକ କ୍ରମାଗତ ଭୂତାତ୍ତ୍ୱିକ ପର୍ବତମାଳା ରୂପେ ଆରାବଳିକୁ ସୁରକ୍ଷା ଦେବା ଏବଂ ସମସ୍ତ ଅନିୟନ୍ତ୍ରିତ ଖଣି କାର୍ଯ୍ୟକଳାପକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଏହି ନିଷେଧାଦେଶ ଲାଗୁ କରାଯାଇଛି।